ପ୍ରଣାମ, ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ସହ ମୁଁ ସୁଗୃହିଣୀ ଅଙ୍କିତା ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ଆମ ଘରେ କେମିତି ହେଇଥିଲା ଜନ୍ମାଷ୍ଟମୀ ପୂଜା। ମୋ ସାନ ଭଉଣୀ ଥିଲା ଘରେ। ଆମେ ତା ପୂର୍ବଦିନ ସନ୍ଧ୍ୟାବେଳେ ମିଶିକି ଘର ପୁରା ସଜାସଜି କରିଦେଇଥିଲୁ, ଯେତିକି ଆମ ଦ୍ୱାରା ସମ୍ଭବ ହେଇଥିଲା। ଘରେ ଜିନିଷ ଯେତିକି ଥିଲା ଆମେ ତା ଦେହରେ ସଜେଇବାକୁ ଚେଷ୍ଟା କରିଥିଲୁ। ଦେଖନ୍ତୁ, ବେଲୁନ ଫଙ୍କିକି ପୁରା ସୁନ୍ଦର ସେ ଘର ସଜେଇ ଦେଇଥିଲୁ, ଯେହେତୁ କୁନି କାହ୍ନା ଆସୁଛନ୍ତି, କାହ୍ନାଙ୍କର ବାର୍ଥଡ଼େ। ଘର ସଜେଇଲା ପରେ ସନ୍ଧ୍ୟାବେଳେ ମୁଁ ଯାଇଥିଲି ଘର ଦୁଆର ମୁହଁରେ ଟିକେ ମୁରୁଜରେ ଝୋଟି ଆଙ୍କିବା ପାଇଁକି। ମୁଁ ତ ଆର୍ଟିଷ୍ଟ ନୁହେଁ, ମୋତେ ଏତେ ଭଲସେ ଆସେନି, ତଥାପି ମୁଁ ୟୁଟ୍ୟୁବରୁ ଦେଖିକି ଚେଷ୍ଟା କରେ କରିବା ପାଇଁକି ପରଫେକ୍ଟ। ଦେଖନ୍ତୁ କେମିତି ହେଇଥିଲା, ଜଣେଇବେ ନିଶ୍ଚୟ। ମୋ କାହ୍ନାଙ୍କର ଗୋଟେ ସୁନ୍ଦର ଫଟୋଚିତ୍ର କରିବା ପାଇଁ ଚେଷ୍ଟା କରିଥିଲି। ଆଉ ଓଷା ବାରରେ ମୋର ତ ମୁରୁଜ ନ ପଡ଼ିଲେ ମୋ ଘର ଦୁଆର ମୁହଁରେ ମୋତେ ଲାଗେ ଆଜି ସବୁ ଅଧୁରା ରହିଯାଇଛି। ମୋର ସେଇଟା ଗୋଟେ ଖୁସି, ମୁଁ ସବୁ ଫଙ୍କସନ୍ରେ ଘରେ ଟିକେ ମୁରୁଜ ପକାଏ। ମୋତେ ଭଲ ଲାଗେ ମୁରୁଜ ପକାଇବା ପାଇଁକି, ଘର ସୁନ୍ଦର ଦିଶେ ଅଗଣାଟା। ରାତିରେ ସଜାସଜି ସାରିକି ଆମେ ତା ପରଦିନ ଭୋରୁ ଯେତେବେଳେ ଉଠିଥିଲୁ 3ଟା ବେଳୁ, ଦୁଇ ଜଣ ଯାକ ଯାଇଥିଲୁ ଛାତ ଉପରକୁ ଫୁଲ ଆଣିବା ପାଇଁକି। ଫୁଲ ଆଣି ସାରି ଆମେ ପୁରା ଗାଧେଇ ପାଧେଇ ସକାଳୁ ରେଡ଼ି ହେଇଯାଇଥିଲୁ ପୂଜା କରିବା ପାଇଁକି। ଦେଖନ୍ତୁ, ୟା ପରେ କ'ଣ କ'ଣ ସବୁ ହେଲା ଘରେ। ମୁଁ ତ ଏତେ ଭଲସେ ଜାଣିନି କିଛି, ମାନେ ଟିକେ ଟିକେ ଖାଲି ଏମିତି ସମସ୍ତଙ୍କ ଠାରୁ ଦେଖିକି ଶିଖିଛି ଯାହା, ନାଇଁ ତ ୟୁଟ୍ୟୁବରୁ କିଛି ଜିନିଷ ଶିଖିଛି। ଦେଖନ୍ତୁ, ପ୍ରଥମେ ମୁଁ ପଞ୍ଚାମୃତରେ ଗୋପାଳଜୀଙ୍କୁ ଗାଧେଇ ଦେଇଥିଲି। ପଞ୍ଚାମୃତରେ ଗାଧେଇଲା ପରେ ମୁଁ ତାଙ୍କୁ ଖାଲି ଶୁଦ୍ଧ ଜଳରେ ଅଗରୁ, ଚନ୍ଦନ ପକେଇକି, ଫୁଲ, ତୁଳସୀ ପତ୍ର
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ତୋ ପାଇଁ ରଖିଛି ସରଳ ବଣି, ତୁହି ପରା ମୋର ଶ୍ୟାମ। ତୋ ପାଇଁ ସହୁଛି କେତେ ଅପବାଦ, ତୁହି ପରା ମୋର ରାମ। ତୋ ପାଇଁ
କାହ୍ନାଙ୍କର ସଜବାଜ ସରିଲା ପରେ ମୁଁ ଘର ଠାକୁରଙ୍କୁ ବି ପୂଜା କରିଥିଲି, ଯାଇକି ସଜେଇକି ଭଗବାନଙ୍କୁ ତୁଳସୀ ଅର୍ପଣ କରିଥିଲି। ଘର ଠାକୁରଙ୍କୁ ପୂଜା କରିସାରି ମୁଁ ମୋର ଘରେ ଯେଉଁ କୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି, ମୁଁ ତାଙ୍କୁ ତୁଳସୀ ଟିକେ ଚଢ଼େଇଥିଲି। ଯେହେତୁ ଜନ୍ମାଷ୍ଟମୀ ଥିଲା, ଘରେ ଯେତେ ବି ଫଟୋ ଥିଲା କୃଷ୍ଣଙ୍କର, ମୁଁ ସମସ୍ତଙ୍କୁ ତୁଳସୀ ଦେଇଥିଲି।
ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ସାନ୍ତେ ଶ୍ରୀ ଚରଣରେ ଏତିକି ମାତ୍ର ଜଣାଣ, ଏତିକି ମାତ୍ର ମାଗୁଣି, ଆପଣଙ୍କର ଚରଣାର ବିନ୍ଦରେ ଥିବି, ଆପଣଙ୍କୁ ଛାଡ଼ିକି ଆଉ କାହାର।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ପରେ ଘର ଠାକୁରଙ୍କ ପୂଜାପୂଜି ସବୁ ସରିଯାଇଥିଲା। ଯେହେତୁ ଜଲ୍ଦି ସବୁ କାମ ସରିଯାଇଥିଲା, ମୁଁ ଟିକେ ଫ୍ରି ହେଇଯାଇଥିଲି। ତାପରେ ମୁଁ ବାହାରକୁ ଯାଇକି ଘର ଠାକୁରଙ୍କ ଅଗଣାରେ ଟିକେ ମୁରୁଜ ପକାଇ ଦେଇଥିଲି। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ଏଇ ଉପରେ ଆମର କରିଦେଇଥିଲି ଟିକେ ମୁରୁଜ। କଲା ପରେ ମୁଁ ଯାଇକି ଫ୍ରି ସମୟରେ ଦ୍ୱିପହରେ ହିଁ କିଛି କାମ ନଥିଲା, ମୁଁ ସବୁ ପ୍ରେୟାର ମୋର ସାରି ଦେଇଥିଲି। ସନ୍ଧ୍ୟାବେଳେ ଯେହେତୁ ଟିକେ ଲେଟ୍ ହେଇଯାଏ, ମୁଁ ଏକାଟିଆ ସବୁ କରେ, ସେଥିପାଇଁ ମୁଁ ସବୁ ପ୍ରେୟାର ସାରିକି ଦେଖନ୍ତୁ ସନ୍ଧ୍ୟାବେଳେ ପୁରା ସନ୍ଧ୍ୟା ଦେବା ପାଇଁ ଆମେ ରେଡ଼ି ହେଇଯାଇଥିଲୁ ଦୁଇ ଜଣ ଯାକ। ଯେତେବେଳେ ଘରେ କିଛି ବି ଓଷା ବାର ହୁଏ, ମୁଁ ସବୁବେଳେ ଘର ଟିପଟପ୍ ରଖେ, ଘର ସଫାସୁତୁରା ଯେତିକି ମୋର ସଖ୍ୟ ମୁଁ ସଜେଇ ଦିଏ। ଆଉ ମୁଁ ନିଜେ ବି ପୁରା ସଜବାଜ ହେଇକି ରହେ। ଏମିତି କରିବା ଦ୍ୱାରା ଗୋଟେ ମୋତେ ଲାଗେ ଯେ ପଜିଟିଭ୍ ଏନର୍ଜି କ୍ରିଏଟ୍ ହୁଏ, ନେଗେଟିଭ୍ ଜିନିଷ ସବୁ ପଳାଏ। ଡେ ଟୁ ଡେ ଲାଇଫ୍ରେ ତ ବହୁତ କଷ୍ଟ ଆସେ, କିନ୍ତୁ ମୁଁ ସବୁ ଜିନିଷକୁ ଆଭଏଡ଼୍ କରି ମୋର ସବୁବେଳେ ଟିପଟପ୍ ରହିବା ପାଇଁ ମୁଁ ଚେଷ୍ଟା କରେ। ତାପରେ ଘରେ ସନ୍ଧ୍ୟା ଧୂପ ସବୁ ଦେଲା ପରେ ମୁଁ ଆଉ ମୋ ଭଉଣୀ ଆମେ ଦୁଇ ଜଣ ଯାକ ମିଶିକି ଜନ୍ମାଷ୍ଟମୀ ବ୍ରତ କଥା ବହି ପଢ଼ିଥିଲୁ ଘରେ। ବହି ପଢ଼ିଲା ପରେ ଆମେ ଠାକୁରଙ୍କୁ ଯାଇକି ଦୁଇ ଜଣ ଯାକ ଟିକେ ଝୁଲେଇକି ତାଙ୍କୁ ଖୁଆଇ ଦେଇଥିଲୁ। ସେ ତ ହଟିଆ ମନୁଆ ଗେହ୍ଲା ଠାକୁର, ସେ ତାଙ୍କୁ ଯେତେ ଗେହ୍ଲା କରିକି ରଖିବେ ସେ ହୃଦୟରେ ସବୁବେଳେ ରହିଥିବେ। ସେ କୁନି ଗୋପାଳ, ସେ ଭାବର ଠାକୁର, ତାଙ୍କୁ ଯେତେ ଭାବ ସ୍ନେହ ଦେଇକି ରଖିପାରିବେ ସେ ପୁରା ବାନ୍ଧି ହେଇକି ହିଁ ରହିବେ।
ଦେଖନ୍ତୁ କେମିତି ଝୁଲୁଛନ୍ତି ଝୁଲଣାରେ ମୋ କାହ୍ନା।
ଦେଖନ୍ତୁ, ଏସବୁ କାମ ସାରିଲା ପରେ ରାତିରେ ପୂଜା ପାଇଁ ଆମେ ପ୍ରିପାରେସନ୍ କରି ଜଲ୍ଦି ମୁଁ ପୂଜା କରିଦେଇଥିଲି 8ଟା 8:30 ସୁଦ୍ଧା। ଯେହେତୁ ବର୍ଷା ଆସୁଥିଲା, କରେଣ୍ଟ ଯିବାର ଚାନ୍ସ ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲି।
ଘରର ପୁରା ଭିଡ଼ିଓ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି।
ଏବେ ଦେଖନ୍ତୁ, ଯେହେତୁ ଛୋଟ ଘର, ମୁଁ ସବୁ ଜିନିଷକୁ ଆଡ଼ଜଷ୍ଟ କରି ସଜେଇବା ପାଇଁ ମୋର ଯେତିକି ସଖ୍ୟ, ମୁଁ ଯେତିକି କରିପାରିବି ସେଇ ହିସାବରେ ମୁଁ ସବୁଗୁଡ଼ାକ ସଜାଇବା ପାଇଁ ଚେଷ୍ଟା କରିଥିଲି। ଦେଖନ୍ତୁ ଆପଣଙ୍କୁ କେମିତି ଲାଗିଲା ମୋ ଘରର ସଜାସଜି, ମୋତେ ଜଣେଇବେ ନିଶ୍ଚୟ। ମୁଁ ଏକା ହିଁ ସବୁଗୁଡ଼ାକ କରେ, ଯେହେତୁ ଆଉ କେହି ଘରେ ନାହାନ୍ତି। ଏପଟେ ଉପାସ ବି ଥାଏ, ତା ଭିତରେ ପୂଜାପୂଜି ରୋଷେଇ ସବୁ କାମ କରିବାକୁ ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛି, ସବୁଗୁଡ଼ାକ କ୍ୟାପଚର୍ ମୁଁ କରିପାରୁନି ନିଜେ, କି ଭଏସ୍ ବି ଠିକ୍ସେ ମୁଁ ଦେଇପାରୁନି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ଆଗକୁ ଆଗକୁ ଏନକରେଜ୍ କରାଇବେ। କେମିତି କ'ଣ ଭିଡ଼ିଓ ହେବ, ଭୁଲ ଭାଲ ଥିଲେ ମୋତେ ଜଣେଇବେ ନିଶ୍ଚୟ। ଶେଷରେ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।